ବିଜେଡି ରାଜନୀତିରେ ଦୀର୍ଘ ଦିନ ହେଲା ଲାଗି ରହିଥିବା ଅସନ୍ତୋଷ ଓ ଦଳ ମଧ୍ୟରେ କାଦୁଅ ଫିଙ୍ଗାର ଅନ୍ତ ଘଟିଛି। ଅଚାନକ ଭାବରେ ନବୀନଙ୍କ ନିଷ୍ପତ୍ତିରେ ବାଦ ପଡ଼ିଥିଲେ 10 ଜଣ ହେଭିୱେଟ୍ ମନ୍ତ୍ରୀ। ସେଥିରେ ଥିଲେ 4 ଜଣ ଯୁବ ମନ୍ତ୍ରୀ। ଗତକାଲି ବିଜେଡି ପାର୍ଟି ଅଫିସରେ ଦଳର ମୁଖିଆ ନବୀନଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ଓ ମାଲକାନଗିରି ଜିଲ୍ଲାର ପଞ୍ଚାୟତ ସ୍ତରୀୟ ସଂଗଠକମାନଙ୍କ ସହିତ ସମସ୍ୟା ବିଷୟରେ ଆଲୋଚନା କରିବା ସହ ଦଳକୁ କିପରି ଆହୁରି ଅଧିକ ମଜବୁତ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ବୈଜୟନ୍ତ ପଣ୍ଡା ଉପସ୍ଥିତ ରହିବା ସହ ତାଙ୍କ ଭିତରେ ଦଳ ପ୍ରତି ଯେଉଁ ଅସନ୍ତୋଷ ଲାଗି ରହିଥିଲା ତାହାର ଅନ୍ତ ଘଟିଛି। ନବୀନ ପାଇଁ ବୈଜୟନ୍ତଙ୍କର ମାଷ୍ଟର ଷ୍ଟ୍ରୋକର କମାଲ ବୋଲି ରାଜନୀତିରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏଇ ବିଷୟରେ ଯାହା ମୁଁ ଶୁଣିଥିଲି ମୁଁ କହିଥିଲି, କିନ୍ତୁ ଦଳର ସଭାପତି ୟା ଉପରେ ତାଙ୍କର ମତ ଦେଇସାରିଛନ୍ତି। ତାପରେ ଆଉ କିଛି କହିବାର ମୁଁ ଭାବୁଛି ଆବଶ୍ୟକତା ନାହିଁ। ମୁଁ କେବଳ ମୋର ଉଦ୍ଦେଶ୍ୟ ଏତିକି ଥିଲା ଯେ ଯେତେବେଳେ ପ୍ରସ୍ତାବ ରହିଛି ପୁରୁଣା ନେତାମାନଙ୍କୁ ଦଳକୁ ଫେରେଇକି ଆଣିବା ପାଇଁ, ଯାହାକୁ ମୁଁ ସ୍ୱାଗତ କରୁଛି, ସେତେବେଳେ ଏମିତି ନ ହେଉ ଯେ ଆମେ ଦଳରୁ କିଛି ନେତାଙ୍କୁ ହରେଇ ଦେଉ। ମୋର ସେତିକି ଉଦ୍ଦେଶ୍ୟ ଥିଲା। କିନ୍ତୁ ଯାହା ମୁଁ କହିଲି ଯେ ଦଳର ସଭାପତି ୟା ଉପରେ ତାଙ୍କର ମତ ଦେଇସାରିଛନ୍ତି, ଆଉ ୟା ଉପରେ ମୋର କିଛି କହିବାର।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।